ସହାରା ଇଣ୍ଡିଆ କମ୍ପାନୀରେ ଜମାକାରୀଙ୍କ ଜମାଧନ ଫେରସ୍ତ ଦାବିରେ ଆଜି ଜମାକାରୀ ଏଜେଣ୍ଟମାନଙ୍କ ପକ୍ଷରୁ ଟାଟା ବେଞ୍ଚ ଛକଠାରେ ଥିବା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। 2012 ମସିହାଠାରୁ ସାହାରା ଇଣ୍ଡିଆ କମ୍ପାନୀ ପକ୍ଷରୁ ଜମାକାରୀଙ୍କ ଅଂଶଧନ ଫେରାଉନଥିବା ଅଭିଯୋଗ ହୋଇଛି। ଦୀର୍ଘ ଦିନ ଧରି ନିଜ ଜମାରାଶିକୁ ପାଇବା ପାଇଁ କମ୍ପାନୀ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଜମାକାରୀ। କର୍ତ୍ତୃପକ୍ଷ ଜମାକାରୀଙ୍କ ଅର୍ଥ ଫେରାଉ ନଥିବା ଯୋଗୁଁ ଏଥିରେ କାମ କରୁଥିବା ଏଜେଣ୍ଟମାନେ ବହୁ ଜମାକାରୀଙ୍କ ରୋଷର ଶିକାର ହେଉଛନ୍ତି। ତେଣୁ ତୁରନ୍ତ ଜମା ରାଶିକୁ ଫେରାଇବା ଦାବିରେ ବହୁ କର୍ମଚାରୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ରୋକ ଲଗାଅ, ରୋକ ଲଗାଅ, ରୋକ ଲଗାଅ। ମିଥ୍ୟାବାଦୀ ସାହାରା ଇଣ୍ଡିଆକୁ ରୋକ ଲଗାଅ, ରୋକ ଲଗାଅ, ରୋକ ଲଗାଅ। ସରକାର, ତୁମେ ଆମର ଦାବି ମାନି ନିଅ।
2021 ମସିହା ଜାନୁଆରୀ 22 ତାରିଖରେ ସବ୍ କଲେକ୍ଟର ଭି କୀର୍ତ୍ତିବାସନଙ୍କ ଉପସ୍ଥିତିରେ ଏକ ମିଟିଂ ହେଇଥିଲା। ସାହାରାର ରିଜନାଲ ଚିଫ୍ ମହୋଦୟ, ଜୋନାଲ ଚିଫ୍ ମହୋଦୟ ଆଉ ଟେରିଟୋରୀ ଚିଫ୍ ମହୋଦୟ ସମସ୍ତେ ଆସିଥିଲେ। ଆଡ଼ଭୋକେଟ୍, ଆମର ପ୍ରତିନିଧି ଆଉ ସବ୍ କଲେକ୍ଟରଙ୍କ ଉପସ୍ଥିତିରେ ସେମାନେ ସବ୍ କଲେକ୍ଟର ମହୋଦୟ ନିଜେ କହିଲେ ଯେ ସାହାରା ଇଣ୍ଡିଆର ରିଜନାଲ ଅଫିସ୍ ଯେକୌଣସି କଣ୍ଡିସନରେ ବ୍ରହ୍ମପୁର ଆସିବାକୁ ବାଧ୍ୟ। ଆଉ ପ୍ରତି ମାସରେ ଏମ୍ଆଇସି, ଏକ ମାସରେ ଏମ୍ଆଇସି ଦେବା ସାଙ୍ଗରେ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମେଚୁରିଟି ବାବଦକୁ ଦେବାକୁ। ଗୋଟେ ମାସ ଫେବୃଆରୀ ମାସ ଦେଲେ, ଆଉ ଆଜିକି 7-8 ମାସ ହେଲା ଆଉ ଦେବାର ନାଁ ଗନ୍ଧ ଉଠାଉନାହାନ୍ତି। ଲୋକ ଉତ୍ତ୍ୟକ୍ତ ହୋଇକରି ଘର ଅଫିସ ଘର ହେଇକି ନିଜ ଏଜେଣ୍ଟମାନଙ୍କୁ ରାସ୍ତାଘାଟରେ ଚଲେଇ ଦେଉନାହାନ୍ତି। ଆମେ ନିଜର ତ ଲକ୍ଷ ଲକ୍ଷ ଟଙ୍କା ହରେଇ ବସିଛୁ, ଆଉ ପରିବାରର ମଧ୍ୟ ବା କଷ୍ଟମରମାନଙ୍କର ମଧ୍ୟ କିଛି ଦେଇପାରୁନୁ। ତାଙ୍କଠୁ ମାଡ଼ ଗାଳି ଖାଇକରି ଆମେ ଏଇ ପ୍ରକାର ଦୟନୀୟ ଅବସ୍ଥାରେ ଅଛୁ। ଆଜିକି 40 ବର୍ଷ, 42 ବର୍ଷ ହେଲା ସମ୍ପତ୍ତି ଅଲ୍ ଓଡ଼ିଶାରୁ ପଇସା ନେଇ ଚାଲିଛି। ଆଜି ଦେବାର କଥା ଉଠିଲେ ସେ ଦେଉନି। ତେଣୁ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଆକୁ ଦୃଷ୍ଟି ଦେଇ ଲୋକଙ୍କୁ, ଗରିବ ନିରୀହ ଲୋକଙ୍କର ମେଚୁରିଟି ପାଇପାରିଲେ ଆମେ ଆପଣଙ୍କ ଚିର ଋଣୀ ହେଇ ରହିବୁ।
ମୁଁ ଗୋଟେ ସାହାରା ଇଣ୍ଡିଆର ଏଜେଣ୍ଟ। ମୁଁ ଲୋକଙ୍କର କୋଟି କୋଟି ଟଙ୍କା ପକାଇ ଦେଇଛି। ତଥାପି ଲୋକେ ମେଡ଼ିକାଲ କେସ୍ରେ ପାଉନାହାନ୍ତି କି ମ୍ୟାରେଜ୍ କେସ୍ରେ ପାଉନାହାନ୍ତି। ତ ଲୋକେ ମରିଗଲେ, ତାଙ୍କ ନମିନି ମଲେ ହେଲେ ବି ଟଙ୍କା ଦେଉନାହାନ୍ତି କିଛି। ଲୋକ ବି ଆମକୁ ବାଟଘାଟରେ ଚଲେଇ ଦେଉନାହାନ୍ତି। କ'ଣ କରିବୁ ଆମେ କିଛି? ଏଇଟା ପ୍ରଶାସନ ଉପରେ ଦାୟୀ। କଲେକ୍ଟର ଅଫିସ୍, କଲେକ୍ଟର ଯାଇଥିଲୁ, ସେମାନେ କହିଥିଲେ ଆମେ ବୁଝିବୁ, ସବୁ ଦେବା ବୋଲି କହିଦେଲେ। କାହିଁ ବର୍ତ୍ତମାନ ସୁଦ୍ଧା କିଏ ଆକ୍ସନ୍ ନେଉନାହାନ୍ତି।